ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ଆମେ ପ୍ରସାରଣ କରିଥିଲୁ ଗତ ରବିବାର ଦିନ, ଯଦି ଆମେ ଦେଖିବା, ପଟ୍ଟାମୁଣ୍ଡାଇ ପେଣ୍ଠ ବେଳାଭୂମିରେ ଗାଧୋଇବାକୁ ଯାଇଥିଲେ 6 ଜଣ ସାଙ୍ଗ, ଜଣେ ନିଖୋଜ ହୋଇଯାଇଥିଲେ, ଯାହାଙ୍କ ନାଁ ଥିଲା ସତ୍ୟଜିତ୍ ବାଇ। ଆଜି ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସତ୍ୟଜିତ୍ ବାଇ ଏବେ କେଉଁଠି, କାହିଁକି ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିଲା ନାହିଁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି କ'ଣ, ଏ ସମ୍ପର୍କରେ ଆମ ପ୍ରତିନିଧି ଆମକୁ ଟିକିନିକି ଅପଡେଟ୍ ଦେଉଛନ୍ତି। ଆମେ ଯାହା ଜାଣିବାକୁ ପାଇଲୁ, ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ଉଦ୍ୟମ କରାଯାଇ ନାହିଁ। ଏପର୍ଯ୍ୟନ୍ତ ରେସ୍କ୍ୟୁ ଅଧିକାରୀମାନେ ପାଣି ଭିତରକୁ ମଧ୍ୟ ପଶିନାହାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଇଦିନ ଘଟିଥିଲା କଟକରେ ଏକ ଦୁର୍ଘଟଣା, ପୁରୀରେ ମଧ୍ୟ ଏକ ଦୁର୍ଘଟଣା। ପୁରୀ ସମୁଦ୍ର କୂଳରେ ପୁରୀ ପ୍ରଶାସନ ତରଫରୁ ଯେଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ଲାଇଫ୍ ଗାର୍ଡ ମୁତୟନ କଥା କୁହନ୍ତୁ, ୱାଚ୍ ଟାୱାର ନିର୍ମାଣ କଥା କୁହନ୍ତୁ, ଯେଉଁ ଜାଗାରେ ପ୍ରତ୍ୟେକ ବର୍ଷ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି, ଲୋକେ ପାଣିରେ ନିଖୋଜ ହୋଇଯାଉଛନ୍ତି, ସେ ଜାଗାରେ ନିଶ୍ଚିତ ଭାବରେ ଗୋଟିଏ ଫଳକ ଲଗାଯିବାର ଆବଶ୍ୟକତା ରହିଛି ଯେ ଏଠି ବିପଦ ରହିଛି, ଏଠି ସୁରକ୍ଷିତ ଉପାୟରେ ଯିବା ଆସିବା କରାଯିବାର ଆବଶ୍ୟକତା ରହିଛି, ସାବଧାନ ରୁହନ୍ତୁ। ଏଭଳି କିଛି ଫଳକ ଲଗାଯିବାର ଆବଶ୍ୟକତା ପ୍ରଶାସନ ତରଫରୁ ରହିଛି, କାରଣ ଆମେ ଜାଣନ୍ତି ପ୍ରଶାସନ ହିଁ ଲୋକଙ୍କୁ ସତର୍କ ଏବଂ ସଚେତନ କରାଇଥାଏ। କିନ୍ତୁ ଯେଉଁ ପୁରୀ ପ୍ରଶାସନ ଯେଭଳି ଭାବରେ ବନ୍ଦୋବସ୍ତ କରିଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେଭଳି ବନ୍ଦୋବସ୍ତ କରିପାରୁନାହିଁ। କାରଣ ପେଣ୍ଠରେ ଥରେ ନୁହେଁ, ଅନେକ ଥର ପେଣ୍ଠ ବେଳାଭୂମିରେ ଦୁର୍ଘଟଣା ଘଟିଲାଣି। କଟକରେ ଯେଉଁ ଖବର ଆମେ ଦେଖେଇଥିଲୁ ଗତ ରବିବାର ଦିନ, କଟକରେ ଯେତେବେଳେ ଅଭିନେତା ଅମ୍ଳାନଙ୍କ ପତ୍ନୀ ଯେକୌଣସି କାରଣ ପାଇଁ ହେଇଥାଉ ନା କାହିଁକି, ତାହା ତ ବର୍ତ୍ତମାନ ତଦନ୍ତର ବିଷୟବସ୍ତୁ ରହିଛି, କିନ୍ତୁ ଯେତେବେଳେ ଅମ୍ଳାନଙ୍କ ପତ୍ନୀ ନଦୀର ଗର୍ଭକୁ ଖସି ଯାଇଥିଲେ, ତୁରନ୍ତ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଅମ୍ଳାନଙ୍କ ପତ୍ନୀଙ୍କୁ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଯଦି କଟକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଠିକ୍ ଢଙ୍ଗରେ କାମ କରିପାରୁଛି, ଯଦି ପୁରୀରେ ଜିଲ୍ଲା ପ୍ରଶାସନ ସଠିକ୍ ଢଙ୍ଗରେ କାମ କରିପାରୁଛି, ତାହେଲେ କେନ୍ଦ୍ରାପଡ଼ାରେ କାହିଁକି କାମ କରିପାରୁନାହିଁ? ଆପଣ ଶୁଣି ନିଅନ୍ତୁ ସତ୍ୟଜିତ୍ ବାଇଙ୍କର ଦାଦା କ'ଣ କହୁଛନ୍ତି, କିଭଳି ଅବସ୍ଥାରେ ତାଙ୍କ ପରିବାର ବର୍ତ୍ତମାନ ରହିଛନ୍ତି। ଆସନ୍ତୁ ପ୍ରଥମେ ଶୁଣିବା ସତ୍ୟଜିତ୍ ବାଇଙ୍କ ଦାଦା ନ୍ୟୁଜ୍ 6 ଓଡ଼ିଆକୁ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆମେ କାଲି ରାତିରୁ ଆମେ ଖୋଜି, ମାନେ କାଲି ଦ୍ୱିପହର ଦିନ 2ଟାରୁ ରାତି 1 ପର୍ଯ୍ୟନ୍ତ ଖୋଜିଲୁ, କିନ୍ତୁ ପ୍ରଶାସନ ଟିକିଏ ବି ଆମକୁ ସାହାଯ୍ୟ କଲେ ନାହିଁ। କି ଆଜି ବି ଏପର୍ଯ୍ୟନ୍ତ ଆମେ ସକାଳୁ ଯାଇକି ସକାଳ 5ଟାରୁ ଆସି ଏପର୍ଯ୍ୟନ୍ତ ବି ସେଠି ବଇଛନ୍ତି, ପ୍ରଶାସନର ଟିକିଏ ବି ସାହାଯ୍ୟ ନାହିଁ। ପୋଲିସ ବାଲାଙ୍କୁ ଆମେ ଫୋନ କଲେ ବି ସେମାନେ କିଛି ସାହାଯ୍ୟ କରୁନାହାନ୍ତି। ମୁଁ ଯେତେ ଯୁଆଡ଼େ ଏଡିଏମ୍ କୁ ବି ଫୋନ କରିଥିଲି, ସେମାନେ ବି କହିଲେ ଆମକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଟିକିଏ ବି ସାହାଯ୍ୟ କରୁନାହାନ୍ତି। ଯଦି ଆମ ପୁଅକୁ ଆମେ ବଞ୍ଚେଇ ପାରିଲୁନି, କମ ସେ କମ ସେ ଡେଡ୍ ବଡିଟାକୁ ଆଣିବା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ। ମୁଁ ଟିକେ ଏଇଆ ରିକ୍ୱେଷ୍ଟ କରିବି। ଆଉ ଏବେ ଯୋଉ ଲୋକମାନେ ସେଠି ଅଛନ୍ତି ଯୋଉମାନେ, ସେମାନଙ୍କ ସୁରକ୍ଷା ପାଇଁ କମ ସେ କମ ପୋଲିସ କର୍ମଚାରୀକୁ ସେଠି ଟିକେ ପଠାନ୍ତୁ ପ୍ଲିଜ।
ଫାୟାର ବାଲା କ'ଣ କହିଲେ ଆପଣଙ୍କୁ?
ଫାୟାର ବାଲା ସେଠି ଯାଇଥିଲେ, କିନ୍ତୁ କିଛି ବି ଷ୍ଟେପ୍ ନେଲେ ନାହିଁ। ସେ ଗଲେ ସେଠି ଦେଖିକିରି ପୁଣି ପଳେଇ ଆସିଲେ, କୌଣସି ବି ସାହାଯ୍ୟ କଲେ ନାହିଁ।
ଫାୟାର ବାଲା କ'ଣ କହିଥିବେ ଆପଣଙ୍କୁ?
କିଛି ନାହିଁ, ସେମାନେ କହିଲେ ଆମ ପାଖରେ କୌଣସି ବୋଟ ଫୋଟର ସେମିତି ସୁବିଧା ନାହିଁ କି ଆମେ ଭିତରକୁ ଯାଇପାରିବୁ ନାହିଁ, ଖୋଜି ପାରିବୁ ନାହିଁ।
ଫାୟାର ବାଲା କହିଲେ ବୋଟ ଫୋଟର ସୁବିଧା ନାହିଁ?
ନାହିଁ, ଆଉ ସେମାନେ କହିଲେ ଟୋଟାଲ ବୋଟ ଫୋଟର ସୁବିଧା ନାହିଁ।
ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି କି ବର୍ତ୍ତମାନ ଯୋଉ ଲୋକ ଅଛନ୍ତି ସେମାନଙ୍କର ପ୍ରୋଟେକ୍ସନ ପାଇଁ ତୁରନ୍ତ କିଛି ବ୍ୟବସ୍ଥା କରାଯାଉ। ଯୋଉମାନେ ସେମାନେ ରାତି ସାରା ସେମାନେ ଅପେକ୍ଷା ସେଠି କରିବେ, ତାଙ୍କର ପ୍ରୋଟେକ୍ସନ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଉ। ଆଉ ଆମର ମାନେ ପୁଅ ମିଳିବା ପାଇଁ ସାହାଯ୍ୟ କରାଯାଉ କି ଆମ ପୁଅ କେମିତି ମିଳୁ, ସେ ମାନେ ଜୀବିତ ଥାଉ କି ମୃତ ଥାଉ, ଫିର ବି ଆମକୁ ସେ ପୁଅ ମିଳିବା ଦରକାର। ସେତିକି ଟିକେ ଆମେ ପ୍ରଶାସନ ଠାରୁ ଅପେକ୍ଷା କରୁଛୁ।
ଆପଣ ଦେଖୁଥିଲେ, ଇଏ ଥିଲେ ସତ୍ୟଜିତ୍ ଭାଇଙ୍କ ଦାଦା, ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ତତଃ ପକ୍ଷେ ଜୀବିତ ହେଉ ବା ମୃତ ହେଉ, ଡେଡ୍ ବଡି ହେଉ ପଛେ, ତାଙ୍କୁ ତାଙ୍କ ପିଲାର ଡେଡ୍ ବଡି ବି ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚଳାଇଛି, କିଭଳି ଭାବରେ ସେଠି ଉଦ୍ଧାର କାର୍ଯ୍ୟ ଚଳାଇଛି, ଆପଣ ତାଙ୍କ ଦାଦାଙ୍କ ଅଭିଯୋଗରୁ ହିଁ ସବୁକିଛି ଜାଣିପାରୁଥିବେ। ଏବଂ ତାଙ୍କ ଦାଦା ଯେଭଳି ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଇଏ କୌଣସି ଏକ ଲୋକକୁ ବ୍ୟଥିତ କରିବା ସ୍ୱାଭାବିକ କଥା। କାରଣ ଯେତେବେଳେ ସାଧାରଣ ଲୋକଟିଏ ସମୁଦ୍ର ବେଳାଭୂମି ବୁଲିବାକୁ ଯାଉଛି, କୌଣସି କାରଣରୁ ହେଇଥାଉ ନା କାହିଁକି, ଯଦି ସେ ସମୁଦ୍ରରେ ନିଖୋଜ ହେଇଯାଉଛି, ପ୍ରଶାସନ କ'ଣ ଦାୟିତ୍ୱ ରହିଛି? ପ୍ରଶାସନ ସେ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରୁଛି କି? ଇଏ ହେଉଛି ନ୍ୟୁଜ୍ 6 ଓଡ଼ିଆର ପ୍ରଶ୍ନ। କଥା ହେଉଛି ତାଙ୍କ ପରିବାର ବର୍ତ୍ତମାନ କିଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି, କିଭଳି ଅବସ୍ଥାରେ ତାଙ୍କ ପରିବାରର ଦିନ କଟୁଛି। ଆସନ୍ତୁ ଦେଖିବା ତାଙ୍କ ପରିବାରର ସ୍ଥିତି କ'ଣ ରହିଛି, ଆପଣ ନିଜେ ଦେଖିନିଅନ୍ତୁ।
ଆପଣ ଦେଖିଲେ ସତ୍ୟଜିତ୍ ବାଇଙ୍କ ଦାଦାଙ୍କ ପ୍ରତିକ୍ରିୟା, ଆପଣ ଦେଖିଲେ ସତ୍ୟଜିତ୍ ବାଇଙ୍କର ପରିବାରର ସ୍ଥିତି କେମିତି ରହିଛି। କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡ଼ୁଛି ଯେତେବେଳେ ନିଜର ପ୍ରିୟଜନକୁ, ନିଜର ଲୋକଟିକୁ ସେମାନେ ହରାଉଛନ୍ତି ବା ଜୀବିତ ହଉ ମୃତ ହଉ, ଡେଡ୍ ବଡି ମଧ୍ୟ ହଉ, ତାକୁ ନିଜ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଶାସନ ସେଠି ତାଙ୍କୁ ସହାୟତାର ହାତ ବଢ଼ାଉନି, ପ୍ରଶାସନ ସେ ଜାଗାରେ ମଧ୍ୟ ପହଞ୍ଚୁନାହିଁ। ପ୍ରଶାସନ କେବଳ ଅଧିକାରୀମାନେ ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ଥିଲେ, ଯେଉଁମାନେ ଦମକଳ ବାହିନୀ ଅଧିକାରୀମାନେ କୁହନ୍ତୁ ବା ପୋଲିସ ପ୍ରଶାସନ ଅଧିକାରୀ କୁହନ୍ତୁ, କେବଳ ସେ ଜାଗା ପରିଦର୍ଶନ କରି ପଳାଇ ଆସିଛନ୍ତି। ଏବଂ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ କିଭଳି ଅପରେସନ ଚାଲିଛି, ସତ୍ୟଜିତ୍ ବାଇଙ୍କ ପରିବାରର ଯେଉଁ ଅଭିଯୋଗ ସେଥିରେ ପ୍ରକୃତରେ କେତେ ପ୍ରଶାସନ ସହାୟତାର ହାତ ବଢ଼େଇଛି ଆମେ ଜାଣିବା ପାଇଁ ଚାହିଁଥିଲୁ। ସ୍ଥାନୀୟ ଏଡିଏମ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ନ୍ୟୁଜ୍ 6 ଓଡ଼ିଆ ତରଫରୁ ଯେତେବେଳେ ସ୍ଥାନୀୟ ଏଡିଏମ୍କୁ ଯୋଗାଯୋଗ କରାଯାଇଥିଲା, ସାଂଘାତିକ ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ ନିଶ୍ଚିତ ଭାବରେ ଆମକୁ ମଧ୍ୟ ବ୍ୟଥିତ କରିଥିଲା ଯେ ସ୍ଥାନୀୟ ଏଡିଏମ୍ଙ୍କର ଯାହା ପ୍ରତିକ୍ରିୟା ଥିଲା। ଆପଣ ଶୁଣନ୍ତୁ, ଆପଣ ସତ୍ୟଜିତ୍ ବାଇଙ୍କ ଦାଦାଙ୍କ ପ୍ରତିକ୍ରିୟା ଶୁଣିଲେ, ଆପଣ ତାଙ୍କ ପରିବାର ସ୍ଥିତି ଦେଖିଲେ। ଏହି ସମାନ ସମୟରେ ସ୍ଥାନୀୟ ଏଡିଏମ୍ କିଭଳି ଭାବରେ ଖାମଖିଆଲି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ନିଜେ ତର୍ଜମା କରନ୍ତୁ ଏଡିଏମ୍ କ'ଣ କହୁଛନ୍ତି।
ସାର୍, ପେଣ୍ଠରେ ଯୋଉ ନିଖୋଜ ଅଛନ୍ତି ସତ୍ୟଜିତ୍ ବାଇ ନାମକ ଜଣେ ବ୍ୟକ୍ତି, ସାର୍ କିଛି ଖୋଜ ଖବର ମିଳିଲାଣି?
ନାଇଁ, ଖୋଜା ଚାଲିଛି, ପାଇନି ତ, ମୁଁ ଖବର ପାଇନି, ପାଇବା ଖବର।
ସେ ତାଙ୍କ ପରିବାର ଲୋକେ ସାର୍ ଅଭିଯୋଗ କରୁଛନ୍ତି କି ଦମକଳ ବାହିନୀର ଅଧିକାରୀମାନେ ଯାଇଥିଲେ, ଏପଟରେ ପୋଲିସ ପ୍ରଶାସନ ମଧ୍ୟ ଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିବା କଥା ସେଭଳି ପ୍ରଶାସନ ତରଫରୁ କିଛି ହଉନି। ଏ ନେଇ କଣ ସାର୍ ଆପଣଙ୍କ ମତାମତ?
ସେମାନେ କଣ ରେସ୍କ୍ୟୁ ଅପରେସନର ମାଷ୍ଟର ନା କଣ? ଯିଏ ଅଭିଯୋଗ କରୁଛନ୍ତି ସେ ରେସ୍କ୍ୟୁ ଅପରେସନ ମାଷ୍ଟର ନା ଟ୍ରେନିଂ ଦିଅନ୍ତି?
ନାଇଁ, ତାଙ୍କ ଆଜ୍ଞା ଅଭିଯୋଗକାରୀ ହେଉଛନ୍ତି, ନାଇଁ ଆଜ୍ଞା, ଅଭିଯୋଗକାରୀ ହେଉଛନ୍ତି ତାଙ୍କ।
ଆଉ ବାସ୍, ଅଭିଯୋଗକାରୀ ଯେମିତି ଖୋଜା ଯିବା କଥା ଖୋଜା ଯାଉଛି। ସିଏ ବି କହିବେ ନାଇଁ ଏମିତି ଖୋଜା ଯାଉନି, ତାଙ୍କୁ କୁହନ୍ତୁ ସେ ଟ୍ରେନିଂ ଦିଅନ୍ତୁ ଆମ ଷ୍ଟାଫକୁ। ତେଣୁ ଖୋଜା ଖୋଜି ଚାଲିଛି ବାବୁ, ତାକୁ ସମୟ ଲାଗିବ।
ହୁଁ ହୁଁ
କଣ ଏଡ଼େ ବଡ଼ ସମୁଦ୍ରଟା କଣ ହେଇଛି, ଗୋଟେ ଗଡ଼ିଆ ହେଇଛି, ତାକୁ ଅନାଡ଼ି ଦେବେ?
ହୁଁ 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 ହୁଁ
They are trying. ନା ଆମ ସେ କଣ ଜାନି ଦୁଶ୍ମନ, ଆମେ ବାହାର କରିଦେଇକି ନା ଲୁଚେଇକି ରଖିଲେ କୋଉ ଫାଇଦା ମିଳିବ ଆମକୁ?
ହୁଁ ହୁଁ
ବାସ୍, ଆଉ ସିଏ ତ କହିବେ ନ୍ୟାଚୁରାଲି, ତାଙ୍କ ସେଣ୍ଟିମେଣ୍ଟ ମୁଁ ବୁଝିପାରୁଛି, କିନ୍ତୁ ଆପଣମାନେ ମିଡିଲ ମ୍ୟାନ ବୁଝିପାରୁଛନ୍ତି, ଆପଣ ମଝିରେ ଅଛନ୍ତି, ଆମେ ଖୋଜୁଛୁ, ଆପଣ ତାଙ୍କର ହଜିଛି, ଆପଣ ମଝିରେ କଣ, you should realize what is the fact there.
ହୁଁ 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 ହୁଁ।
ଆପଣ ଶୁଣିଲେ ଏଡିଏମ୍ଙ୍କର ପ୍ରତିକ୍ରିୟା। ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏତେ ଖାମଖିଆଲି ମନ୍ତବ୍ୟ ଜଣେ ପ୍ରାଶାସନିକ ଅଧିକାରୀଙ୍କ ଠାରୁ ଆଶା କରିବା କେବେ ବି ଶୋଭନୀୟ ନୁହେଁ। ସେହି ସମୟକୁ ନ୍ୟୁଜ୍ 6 ଓଡ଼ିଆର ଅପେକ୍ଷା ରହିଛି, ପ୍ରଶାସନିକ ଅଧିକାରୀମାନେ କେବେ ତତ୍ପର ହେଉଛନ୍ତି, କେତେବେଳେ ତତ୍ପର ହେଉଛନ୍ତି ଏବଂ ଯେଭଳି ଭାବରେ ସମ୍ପୂର୍ଣ୍ଣ ଗାଁ ଲୋକେ ସେ ଜାଗାରେ ଉପସ୍ଥିତ ରହିଛନ୍ତି, ସତ୍ୟଜିତ୍ ବାଇଙ୍କର ତାଙ୍କ ପରିବାର ସେ ଜାଗାରେ ଉପସ୍ଥିତ ରହିଛି, କେତେବେଳେ ସୁଦ୍ଧା ସତ୍ୟଜିତ୍ ବାଇଙ୍କୁ ହସ୍ତାନ୍ତର କରୁଛି ପ୍ରଶାସନ ତାଙ୍କ ପରିବାର ଲୋକଙ୍କୁ, ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ପ୍ରସଙ୍ଗ ଉପରେ ନଜର ରହିବ। ଯାହା ଅପଡେଟ୍ ଆସିବ, ଯାହା ଫଲୋଅପ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।